ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦିୱାଲି, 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 ଦିୱାଲି ସରିଗଲା, ମଜାମସ୍ତି ସବୁ ସରିଗଲା। ମଜାମସ୍ତି କ'ଣ, ଦେହ ଖରାପରେ ମଜାମସ୍ତି ଆଉ କ'ଣ କରିହେବ? ଆପଣମାନଙ୍କୁ କଥା ଦେଇଥିଲି ଭଦ୍ରକାଳୀ ବୁଲେଇ ବୋଲି, କିନ୍ତୁ ମୁଁ ଯାଇପାରିଲି ନାହିଁ। ଯେହେତୁ ଦେହ ଖରାପ ପାଇଁ ମୁଁ ଆଉ ଭଦ୍ରକାଳୀ ଯାଇପାରିଲିନି। ଆଉ ବି ମୁଁ ସାଟର୍ଡ଼େ ଦିନ ଯାଇଥିଲି, ସଣ୍ଡେ ଦିନ ରାତିରେ ପୂଜା ହେଲେ ମଣ୍ଡେ ଦିନ ତ ମୁଁ ରିଟର୍ଣ୍ଣ କରିଦେଲି। ତେଣୁକରି ମୁଁ ଠାକୁରଙ୍କୁ ଦେଖିବାକୁ ଯାଇପାରିଲିନି। ଏମିତି ବି ଦୋକାନ ବଜାର କିଛି ପଡ଼ିନଥିବ, ଠାକୁର ବି ଦେଖା ହେଇପାରିବନି, ତେଣୁକରି ଆଉ କ'ଣ ପାଇଁ ଯାଇଥାନ୍ତି? ତଥାପି ବାପା ମାଆଙ୍କୁ କହିଛି, ସେ ଭିଡ଼ିଓ ପଠେଇବେ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆମେ ଆସିଲା ବେଳେ ରାସ୍ତାରେ ହଜବେଣ୍ଡଙ୍କ ମାମୁଁ ଘରକୁ ପଶିଥିଲୁ। ତାଙ୍କ ଘରେ ମିଟୁ କେମିତି କଥା ହେଉଛି ଦେଖନ୍ତୁ।
ସେ କହୁଛି କି ତୁମେ କିଏ?
କ'ଣ କହୁଛୁ, କ'ଣ କହୁଛୁ? ଚିହ୍ନି ପାରୁନୁ?
ହଁ।
ନା, ମୁଁ ତ ପିଏନି ଚା।
ଚିହ୍ନି ପାରୁନି।
ହେ ହେଇଲୋ, କେତେ କଥା କହିଯାଉଛି, ରୁହ।
ଏ କଣ କହୁଛି ଆକୁ ବୁଝା ଆମକୁ।
ହେ, କ'ଣ କହୁଛି, କ'ଣ କହୁଛୁ?
ଆ କଣ କହୁଛି ଆମକୁ ବୁଝାଅ।
କେତେ କଥା କହିଗଲା ସେ।
କଣ କହୁଛି ବୁଝିକି ଆମକୁ କୁହ।
ଏସବୁ କିଏ ଆସିଛନ୍ତି?
କହୁଛୁ, ଏଇ ସବୁ କିଏ ଆସିଛନ୍ତି?
ଆଁ?
କିଏ?
କିଏ ଆସିଛନ୍ତି?
ନା, ସେ କହିଲା କିଏ?
ହଁ।
ମନରେ ମନରେ କ'ଣ କହିଯାଉଛି?
କଣ କହୁଛି, କଣ କହିଲେ?
ହେ, ଆଉ ଥରେ କହିବ, ଆଉ ଥରେ କହିବ। ତମର ଲାଗିଆ ଗୁଣ ଜାଣି ହର। ସେ କହିବ, କହିବ, କହିବ। ହଁ। ରୁହ।
କଣ କହିଲେ?
କଣ? କୁଆଡ଼େ ଗଲୁ? କୁଆଡ଼େ କୁଆଡ଼େ ଗଲୁ କହୁଛି, କୁଆଡ଼େ ଗଲୁ?
ରଖେଇଦେବିନି ତୋତେ, ମୁଁ ତୋତେ ରଖେଇଦେବିନି।
ରଖେଇ ଦଉ।
ମୁଁ କଣଟା କଲି କି ତୋର? ଆଁ, ଆ ଯିବୁ ମୋ ସହିତ, ଚାଲ ପଳେଇବା ଆମେ, ଚାଲ ଚାଲ ପଳେଇବା ଚାଲ।
ଚାଲ ଯିବା, ଚାଲ।
ଯିବୁ ଯିବୁ ଯିବୁ, ଚାଲ ଚାଲ। ହୁଁ, ଦବୁ ଯା ଦବ।
ମିଟି ସହିତ କଥା ହେଇକି ବହୁତ ମଜା ଆସିଗଲା। ସେ କେତେ କଥା କହିଯାଉଛି। ତାପରେ ଏବେ ବାହାରିଲୁ, ହଜବେଣ୍ଡଙ୍କର କଲେଜ ମ୍ୟାଡ଼ମ୍ ଜଣେ ସେ ଅଛନ୍ତି ଆଶ୍ରମରେ, ଆମେ ତାଙ୍କୁ ଦେଖା କରିବା ପାଇଁ ବାହାରିଲୁ। ତାଙ୍କ ମ୍ୟାଡ଼ମ୍ ହଜବେଣ୍ଡଙ୍କୁ ଦେଖୁ ଦେଖୁ ଚିହ୍ନିଗଲେ, କହିଲେ, "ଅମିୟ, ତୁ ଆସିଛୁ?" ବହୁତ ଖୁସି ହେଇଗଲେ ସେ। ଆଉ ତାପରେ ଆମେ ଘରେ ଆସି ପହଞ୍ଚିକି ପୁଣି ଆମର ଏଠି କାଳୀ ହେଇଥିଲା, ଗଲୁ ଧାନମଣ୍ଡଳ କାଳୀ ଦେଖିବା ପାଇଁ। ଭଦ୍ରକାଳୀ ଯଦିଓ ମୁଁ ଯାଇକି ଦେଖେଇ ପାରିଲିନି, କିନ୍ତୁ ଧାନମଣ୍ଡଳ କାଳୀ ନିଶ୍ଚୟ ଦେଖେଇବି, କାହିଁକିନା ମୁଁ ଏଠି ଆସି ପହଞ୍ଚି ଯାଇଛି ଧାନମଣ୍ଡଳରେ। ତାହେଲେ ଚାଲନ୍ତୁ ଯିବା, ଧାନମଣ୍ଡଳ କାଳୀ କେମିତି ହେଇଛି ଦେଖିବା। ଷ୍ଟେସନ କାଳୀ ଭିତରକୁ ଏଣ୍ଟ୍ରି କରୁ କରୁ ବହୁତ ସାରା ଦୋକାନ ପଡ଼ିଛି। ଠାକୁରଙ୍କ ଫଟୋଟା ବହୁତ ସୁନ୍ଦର ଲାଗିଲା, ଜଗନ୍ନାଥଙ୍କର। ଏବେ ଆମେ ଆସି ପହଞ୍ଚିଲୁ ଷ୍ଟେସନ କାଳୀ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। କଦଳୀ ଗଛଟା ଯେଉଁ ଅଛି, କଦଳୀ ଗଛରେ କଦଳୀ ବି ଫଳିଛି ଦେଖନ୍ତୁ। ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନୁ ମୁଁ ହୁନୁ ହୁନୁ। ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣି ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରେଇଲୁ ସେଦିନ ମୁଁ ହୁନୁ ହୁନୁ। ମୋତେ ତ ଥଣ୍ଡା ଧରିକି ତଣ୍ଟି ପଡ଼ିଯାଇଛି, ତଥାପି ଗାଇଦେଲି, ମନ ହେଲା। ଦେଖନ୍ତୁ, ଏଇଭଳି ଭାବରେ କିଛି ଷ୍ଟାଚ୍ୟୁ କରାହେଇଛି, ଚନ୍ଦ୍ରୟାନ ପାଇଁ ଏଇଟା ଗୋଟେ କରାହେଇଛି। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି। ଆସନ୍ତୁ ଏବେ ଦେଖିବା, ଦୋକାନ ବୁଲିବା। ଏଠି ଟେଡି ଦୋକାନଟା ଅଛି। ୱାଓ, କି ସୁନ୍ଦର ଟେଡି! ୱାଓ, ଇଚ୍ଛା ହେଉଛି ସବୁ ନେଇକି ଘରେ ପୁରେଇ ଦେବି। ଝିଅ ତାର ଧରିଛି ଖେଳନା ନେବ ବୋଲିକିରି, ଏବେ ବସିକି ଚାଟ୍ ଖାଇଲାଣି। ଆଜି ଏତେ ବାଟ ବୁଲିବାଲିକି ଟାୟାର୍ଡ଼ ଲାଗିଲାଣି, ଏବେ ଘରକୁ ଫେରିବା। ଝିଅ ତାର କହିଲା ଜମ୍ପିଂ ଜମ୍ପିଂ କରିବ, ସେ ତାର ଖେଳୁଛି, ବହୁତ ଖୁସି ଅଛି ସେ। ତାକୁ ଟୋଟାଲି ଟାୟାର୍ଡ଼ ଲାଗୁନି। ସିଏ ଆହୁରି ବୁଲିବା ପାଇଁ କହିଲେ ଆହୁରି ବୁଲିବ ସେ। ଏଠି ମେଲୋଡ଼ି ବି ହେଉଛି, ମୁଁ ଆଉ ଭିଡ଼ିଓ କରିନି ମେଲୋଡ଼ିର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, tata, bye bye, good night.